ରାଜଧାନୀରେ ଆଉ ଏକ ଭୟାନକ ଦୁର୍ଘଟଣା। ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ଭୁବନେଶ୍ୱରରେ ଆଉ ଏକ ବଡ଼ ଦୁର୍ଘଟଣା। ଦୁଇଟି କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣାଟି ଘଟିଛି। ଏଥିରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଚାରି ଜଣ ପ୍ରାଣ ହରାଇଛନ୍ତି। ଦୁଇ ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦ୍ରୁତ ଗତିରେ କାର୍ ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ପୁଲିସ ଦୁଇଟି ଯାକ କାରକୁ ଜବତ କରିଛି। ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସିସିଟିଭି ଫୁଟେଜ ଆଧାର କରି ଚନ୍ଦ୍ରଶେଖରପୁର ପୋଲିସ ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱରରେ ଏଇଭଳି ଏକ ମର୍ମାହତ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଦୁର୍ଘଟଣାରେ ଚାରି ଜଣ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣାଟି ଘଟିଛି। ଦୁଇ ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିରେ ଚାରି ଜଣ ପ୍ରାଣ ହରାଇଛନ୍ତି। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଆପଣ ଦେଖିପାରୁଥିବେ ଫଟୋଚିତ୍ରରେ କିଭଳି ଭାବେ ଦୁର୍ଘଟଣାଟି ହୋଇଛି। ଅନୁମାନ ଲଗାଇ ପାରୁଥିବେ କାରଟି କେତେ ସ୍ପିଡରେ ଆସୁଥିଲା। ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଏକ ଦର୍ଦନାକ ଦୁର୍ଘଟଣା ଘଟିଛି। ତେବେ ପୁଲିସ ସିସିଟିଭି ଫୁଟେଜକୁ ଜବତ କରିଛି। ସିସିଟିଭି ଫୁଟେଜ ଆଧାରରେ ଚନ୍ଦ୍ରଶେଖରପୁର ପୁଲିସ ଛାନଭିନ ଆରମ୍ଭ କରିଛି। ତେବେ ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବାରୁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତରରେ ଅବସ୍ଥାରେ ଅଛନ୍ତି, ଚାରି ଜଣ ପ୍ରାଣ ହରାଇଛନ୍ତି। ଦୁଇ ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କର ଖବର ମିଳିପାରି ନାହିଁ, ସେ କେଉଁଠୁ ଆସୁଥିଲେ। ଆପଣ ଫଟୋଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଏ ଦୁର୍ଘଟଣାଟି ଘଟିଛି। ତେବେ ପୁଲିସ ସିସିଟିଭି ଫୁଟେଜକୁ ଆଧାର କରି ଛାନଭିନ ଆରମ୍ଭ କରିସାରିଛି। ଦ୍ରୁତ ଗତିରେ ଆସୁଥିବାରୁ ଏହି କାର୍ ଦୁଇଟି ମୁହାଁମୁହିଁ ଧକ୍କା ହୋଇଛି। ପୁଲିସ ଦୁଇଟି ଯାକ କାରକୁ ଜବତ କରିଛି। ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସିସିଟିଭି ଫୁଟେଜ ଆଧାର କରି ଚନ୍ଦ୍ରଶେଖରପୁର ପୋଲିସ ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱରରେ ଏଇଭଳି ଏକ ମର୍ମାହତ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଦୁର୍ଘଟଣାରେ ଚାରି ଜଣ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣାଟି ଘଟିଛି। ଦୁଇ ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିରେ ଚାରି ଜଣ ପ୍ରାଣ ହରାଇଛନ୍ତି। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଆପଣ ଦେଖିପାରୁଥିବେ ଫଟୋଚିତ୍ରରେ କିଭଳି ଭାବେ ଦୁର୍ଘଟଣାଟି ହୋଇଛି। ଅନୁମାନ ଲଗାଇ ପାରୁଥିବେ କାରଟି କେତେ ସ୍ପିଡରେ ଆସୁଥିଲା। ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଏକ ଦର୍ଦନାକ ଦୁର୍ଘଟଣା ଘଟିଛି। ତେବେ ପୁଲିସ ସିସିଟିଭି ଫୁଟେଜକୁ ଜବତ କରିଛି। ସିସିଟିଭି ଫୁଟେଜ ଆଧାରରେ ଚନ୍ଦ୍ରଶେଖରପୁର ପୁଲିସ ଛାନଭିନ ଆରମ୍ଭ କରିଛି। ତେବେ ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବାରୁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତରରେ ଅବସ୍ଥାରେ ଅଛନ୍ତି, ଚାରି ଜଣ ପ୍ରାଣ ହରାଇଛନ୍ତି। ଦୁଇ ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କର ଖବର ମିଳିପାରି ନାହିଁ, ସେ କେଉଁଠୁ ଆସୁଥିଲେ। ଆପଣ ଫଟୋଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଏ ଦୁର୍ଘଟଣାଟି ଘଟିଛି। ତେବେ ପୁଲିସ ସିସିଟିଭି ଫୁଟେଜକୁ ଆଧାର କରି ଛାନଭିନ ଆରମ୍ଭ କରିସାରିଛି। ଦ୍ରୁତ ଗତିରେ ଆସୁଥିବାରୁ ଏହି କାର୍ ଦୁଇଟି ମୁହାଁମୁହିଁ ଧକ୍କା ହୋଇଛି। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।